3, 4, 5, 6, 7, 8, 9, 10, start. Hi, hello, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ରବିବାର, 3 ଡିସେମ୍ବର। ଆଶା କରେ ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ, ଇଏ ହେଲା ମିକୁ ବାବୁ। ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଦୀର୍ଘ ଦିନର ଅବଧି ପରେ ଆଜି ଆଉ ଥରେ ଭିଡ଼ିଓ ବନେଇବା ଷ୍ଟାର୍ଟ ହେଇଛି। ଦୀର୍ଘ ଦିନ କହିଲେ ଆମେ ହେଲୁ ବହୁତ ସେନ୍ସିବୁଲ୍ ଲୋକ, ଟିକେ ଟିକେ କଥାରେ ଖୁସି ହେଇଯାଉ, ଟିକେ ଟିକେ କଥାରେ ବହୁତ ଦୁଃଖ ପ୍ରକାଶ କରିଥାଉ। ସେଇଭଳିଆ ମାନେ ମୁଁ କେବେ କ୍ରିକେଟ୍ ଦେଖେନି ହେଲା, ଏଇଥର ଦେଖିବା ଷ୍ଟାର୍ଟ କରିଥିଲି। ପୂର୍ବରୁ କେବେ ଦେଖିଥିଲି? 2011 ମସିହା ଯେତେବେଳେ ୱାର୍ଲଡ଼ କପ୍ ଚାଲିଥିଲା, ବାପାଙ୍କ ସାଙ୍ଗରେ ପ୍ରାୟ ବସିକି ଟିଭିରେ ଦେଖୁଥିଲୁ। ତ ସେତେବେଳେ ଫାଇନାଲ୍ ଜିତି ଯାଇଥିଲା। ତାପରେ ଆଉ ମୁଁ କେବେ କ୍ରିକେଟ୍ ଦେଖିନି। ଏଇଥର କେମିତି କାହିଁକି କେଜାଣି ଏକା ଏକା ପ୍ରାୟ ବୋରିଂ ହେଉଥିଲି, ସେଥିପାଇଁ ଟିକେ ହଟଷ୍ଟାରରେ ଦେଖିଦେଉଥିଲି। ଆଉ ମୋତେ ଟିକେ ମଜା ଲାଗିଲା ଯେତେବେଳେ ଇଣ୍ଡିଆ ଜିତି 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 ପୁରା ଜିତିଗଲା ସବୁ ହେଲା, ସେମିଫାଇନାଲ୍ ଜିତିଗଲା ବୋଧେ। ସେମିଫାଇନାଲ୍ ଆମର ଥିଲା ଦୀପାବଳି ପରେ, ଦୀପାବଳି ଥାର୍ଡ଼ ଦିନ ଥିଲା ପ୍ରାୟ, ସେଇଦିନ ଜିତିଗଲା। ପୁରା ଖୁସି ଖୁସି, ହଁ ଏଇନା ତ ଫାଇନାଲ୍ଟା ଅଛି। ତା ପରଠୁ ନିଦ ନାହିଁ ଆଉ ହେଲା, ତା ପରଠୁ ନିଦ ନାହିଁ। ସେଇ ଚାଲିଲା ଚାଲିଲା, କିନ୍ତୁ ଆଉ ଗୋଟେ ଭୟ ଲାଗୁଥିଲା, ଯେଉଁଟା କିଛି ଦିନ ପରେ ଜଣା ପଡ଼ିଗଲା। ଭୟଟା ଥିଲା କି ଆମେ ଯେତେବେଳେ ବି ଦେଖୁ ୟେଲୋ କଲର୍ ଜର୍ସି ପିଲାଙ୍କୁ ଷ୍ଟାଡ଼ିୟମ୍ ଭିତରେ, ଗୋଟେ ଭୟ ଆସିଯାଏ ହେଲା। ଆଉ ସତକୁ ସତ ଅଷ୍ଟ୍ରେଲିଆ ପଳେଇଲା, ହାରିଗଲା। ସେଇ ଦୁଃଖରୁ ତ ଆମେ ବାହାରି ପାରୁନଥିଲୁ, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି। ଦେଖୁ ଦେଖୁ 14-15 ଦିନ ହେଇଗଲାଣି, ପ୍ରାୟ 14-15 ଦିନ ହେଇଗଲାଣି ନା। ଆଉ ସେଇ ଭିତରେ ଧାନ ଅମଳ ସରିଗଲା, ବହୁତ ଗୁଡ଼େ କାମ ହେଇଗଲାଣି ହେଲା। ଭିଡ଼ିଓ ବନେଇତେ ତ ଇଚ୍ଛା ହୁଏନି, କେମିତି ଭିଡ଼ିଓ ବନେଇବା ଆଉ? ନିଜ ମେମୋରି ନିଜ ହାତରେ ନା। ଆମେ ଯଦି ଭିଡ଼ିଓ ବନେଇଲୁ ନାହିଁ, ସେଇ 15 ଦିନ ଭିତରେ ବନେଇ ଦେଇଥିଲେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ମନ ଭଲ ନଥିଲେ ଭିଡ଼ିଓ କେମିତି ବନେଇବା? ଆଜି ଆଉ ଥରେ ବନଉଛି। ଯେହେତୁ 15 ଦିନ ଖାଲି ଏମିତି ଆଖି ପିଛୁଳାକେ ପଳେଇଲା, ଆଖି ବନ୍ଦ କର, ଖୋଲିଦିଅ, 15 ଦିନ ପଳେଇଲା ଭଳି ଲାଗିଲା। ଏମାନେ ଦେଖୁ ଦେଖୁ କେତେ ଡେଙ୍ଗା ହେଇଗଲେଣି। ସେଥିପାଇଁ ଡେଲି ଡେଲି କିଛି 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 ଭିଡ଼ିଓ ବନେଇବାର ଥିଲା ସ୍ମୃତି ପାଇଁ, ଯେଉଁଟା ଆଜିରୁ ପୁଣି ଆରମ୍ଭ କରିଦେଇଛୁ। ସକାଳୁ ସକାଳୁ ବ୍ରସ୍ ଫ୍ରସ୍ ସରିଯାଇଛି, ଏମାନେ ତ ପୁରା କାମ ଦାମ କଲେଣି। ବର୍ତ୍ତମାନ ଆମେ ଟିକେ ପିଠା ଖାଇଦେବା ଆଉ ଦେଖେଇବା କିଏ କ'ଣ କରୁଛନ୍ତି। ହଁ, ଆଉ ଆଜି ମୁଁ ଟିକେ ବହୁତ ଲେଟ୍ରେ ଉଠିଛି ବୋଇଲେ କାଲି ଟିକେ ହେଭି କାମ ହେଇଯାଇଥିଲା। ଆଉ ଯେତେବେଳେ ବେଶୀ ପରିଶ୍ରମ ହେଇଯାଏ ନା, ତୁମେ ଆଗରୁ କେବେ କିଛି କାମ କରୁନଥିବ, କୁଟାକୁ ଦୁଇ ଖଣ୍ଡ କରୁନଥିବ ହେଲା, ଆଉ ଯେବେ କରିଦେବ ନା, ଆଉ ଥକାରେ ବି ନିଦ ଆସେନି ହେଲା। କାଲି ଶୋଉ ଶୋଉ ଟିକେ ଲେଟ୍ ହେଇଗଲା, ଉଠୁ ଉଠୁ ବି ଲେଟ୍ ହେଇଗଲା। ଶୋଉ ଶୋଉ ଯେହେତୁ ଲେଟ୍ ହେଲା, ଉଠୁ ଉଠୁ ଲେଟ୍ ହେଇଗଲା। ଆଉ ବ୍ରସ୍ ସରିଯାଇଛି, ବର୍ତ୍ତମାନ ଯାଇକି ଖାଇବା ଆଉ ଦେଖେଇବା କିଏ କ'ଣ କରୁଛନ୍ତି। ଆଜ ଟୁ ମାନେ ଆଗରୁ ଯେମିତି ଚାଲିଥିଲା, ଚେଷ୍ଟା କରିବା ରେଗୁଲାର ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ମୁଁ ରୋଷେଇ ରୁମ୍କୁ ପଶି ଯାଇଛି। ଏଗୁଡ଼ାକ ସବୁ ପଡ଼ିଛି। इसका मतलब ये है କି ରୋଷେଇ ବାସ ସରିଯାଇଛି, ମାନେ ତରକାରୀ ହେଇକି ଡନ୍ ହେଇଯାଇଛି। ଆଉ କ'ଣ କାମ କରୁଥିବ? ଏକା ଲୋକ ନା, ସବୁ କାମ ଏକାଥରେ କଲା ବେଳକୁ ଗୋଟେ ଗୋଟେ ମିସ୍ ହେଇଯାଉଛି। ଆଉ ଆସିଲେ ସେ ଝାଡ଼ୁ ମାରିବ। ଦେଖ, ସେଇଟା ମିଆଁଉ ପଳେଇ ଆସିଲାଣି। ଯେହେତୁ ମୁଁ କହିଲି ନା ମୁଁ ନାସ୍ତାଟା କରିବି, ଏପଟେ ପିଠା ମୋର ରେଡ଼ି ହେଇଯାଇଛି। ଆଉ କାଲି ରାତିରେ କ୍ଷୀର ପିଇ ହେଲାନି। ବର୍ତ୍ତମାନ ପିଠାରେ ଟିକେ କ୍ଷୀର ଢାଳିଦେବା, ବାସ୍ ଏତିକି। ସର କେତେ ଆସୁଛି ଦେଖୁଛ? ଇଏ ହେଲା ଦେଶୀ କ୍ଷୀର ହେଲା। ତାପରେ ଚିନି ଦେଇଦିଅ, ତାପରେ ଖାଇଦିଅ। ଆଉ କ'ଣ? ଆଉ ନାଇଁ, ତଳେ ରଖିବିନି, ତଳେ ରଖିଲେ ମିଆଁଉ ଅଛି, ମିଆଁଉ ଖାଇଦେବ। ନାସ୍ତା ଫାସ୍ତା ସରିଲା ପରେ ମୋ ଗାଧୁଆ ପାଧୁଆ ସରିଯାଇଛି। ବାବୁମାନେ ବି ମଧ୍ୟ ଗାଧେଇ ଦେଇଛନ୍ତି। ଆଉ ଦେଖ, ସେମାନେ କମଳାରୁ କେମିତି ରସ ବାହାର କରୁଛନ୍ତି। ଏ ଭାବିଦେଲେ ଏଇଟା ଲେମ୍ବୁଟା। ଆଉ ଗୋଟେ ଗୋଟେ ବଡ଼ ବଡ଼, ତୁମେ ଗ୍ରେଟ୍ ସାଇଣ୍ଟିଷ୍ଟ, ଲେମ୍ବୁ ଚିପିଲା ଏମିତି ଚିପିଡ଼ିଛନ୍ତି ଦେଖୁଛ ନା? ସେଇ ବଡ଼ ବଡ଼ ଲେମ୍ବୁକା ଦେଖିଦେଇଛନ୍ତି ତ ଭାବିଲେ ଏଇଠି ଏଗୁଡ଼ା ବି ସେଇ ଲେମ୍ବୁଟା। ଆଉ this is called କମଳା। ଆରେ ତୁ ଏଇଠି କମଳାଟାକୁ ଏଇଠି ପଶେଇଦେଲୁ, ଆଉ ଦିଅ ନା ଏଇଠି। ତୋତେ ପଶେଇତେ କିଏ କହିଲା? ରହ, ଏଇଠି କିଏ କେଞ୍ଚି ଦେଇଛି ଗୋଟେ।
ଏଟା ଆଗରୁ ଫାଟିଥିଲା।
ଦିଅ ଦିଅ, ଛାଡ଼। ଏଟା କି କରୁଛ? କମଳା ନଷ୍ଟ କି ପାଇଁ କରୁଛ?
ଆରେ ସରବତ କରୁନୁ।
ଆରେ ଲେମ୍ବୁ ଅଛି।
ଲେମ୍ବୁ ସରବତ ନାଇଁ, କମଳା ସରବତ।
ଏଇଟାକୁ ଆଉ ନଷ୍ଟ ଯେମିତି କମଳା କରନି। ଦୁଇଟା ନଷ୍ଟ କରିଦେଲ, ଆଉ ତିନିଟା ଯଦି ନଷ୍ଟ କରିବ ନା, ତାପରେ ମୋ ବାଡ଼ି ଆଉ ତୁମର କିସ ପିଠି। ଏଇ ଗ୍ରେଟ୍ ସାଇଣ୍ଟିଷ୍ଟ ଦେଖୁଛୁ ନା?
ରହ ରହ ରହ, ମୁଁ ଟିକେ ଦେଖେ। ଏ ପୁରା ଜୁସ୍ ବାହାର କରୁଛି କମଳାର। ଆଉ ତୁମେ ଖାଇଦେବ, ମୁଁ ଆସେ। ହଁ।
କାହିଁକି ତୁମେ ଲୁଟ ମାର କାହିଁ ଦବ?
ଲୁଟ ମାର।
ଆଉ ସରବତ ହେଇଗଲା। ଦେ ଦେ ଦେ, ଛାଡ଼ ଛାଡ଼ ଛାଡ଼େ, ମୁଁ ଟିକେ ଚିପିଦେବି।
ବେଶୀ ପିଇବନି, ଏସିଡ୍ ହେବ। ଏତେ ଲେଖା କିଏ କହିଲା ତମକୁ? ହେଁ?
ଏ ତ ଲେମ୍ବୁ ଚିପୁଡୁଛନ୍ତି ଏଠି ଆସିକିରି ଆଉ।
ଚିନି ଟିକେ ପକାଅ। କିଏ କହିଲା ତମକୁ? ହେଁ, ବେଶୀ ଲେଖା ଏକା ପିଅନ୍ତି ନା, ଖାଲି ଅଳ୍ପ ପିଅନ୍ତି।
ଏସିଡ କଣ ପାଇଁ ହୁଏ? ଏସିଡ କଣ ପାଇଁ ହୁଏ?
ଆମେ ତ ଦୁଇଟା ଚିପିଦେଇଛୁ।
ଯେ ଏସିଡ କଣ ପାଇଁ ହୁଏ?
ଟିକେ ଯାଉନାହିଁ।
ସେତିକି ସେତିକି।
ଆଉ ଟିକେ।
ଚିନି ଟିକେ ଦିଅ ବାଣ୍ଟି।
ଆ। ଓ, ମୁଁ ଜାଣିଛି ବଡ଼ ପିଇ ପାରବ ନାହିଁ, ଏତିକି ଖଟା ନାଇଁ ପାରିବୁ। ଖଟା ଲାଗୁଛି ନା। ସେ ପିଇ ସାରିଲେ ତୁ ଦେଖେଇ ଦେଖେଇ ପିଇବୁ।
ମୁଇଁ ଯାଉଛେଁ ଦୋକାନ। ଏଇ ମାଉସୀମାନଙ୍କୁ ସାବୁନ ଗୋଟେ ଆଣିଦେବି, ସରିଯାଇଛି।
ଓ, ସାନ ପିଇ ସାରିଲେ ଇଏ ଦେଖେଇ ଦେଖେଇ ପିଇବ। ଇଏ ମାଡୁଆ ଅଛି ନା ନାଇଁ କନା?
ମୁଣ୍ଡ ରାମ୍ପି ଦେବେ, ତୁ ଟିକେ ପୁରା ଯାଉଛି।
ବସିବ ନା ସେତେବେଳେ ନା।
ଶୀତ ଦିନିଆ ମଧ୍ୟାହ୍ନ କହିଲା ବେଳକୁ ସନ୍ଧ୍ୟା ହେଇଗଲାଣି ହେଲା। ସମୟ ହେଇଛି 2:30, କିନ୍ତୁ ଥଣ୍ଡା ଲାଗିଲାଣି, ପବନ ବହୁଛି, ମେଘୁଆ ଟିକେ କରୁଛି। ଆଉ 2:30 କହିଲା ବେଳକୁ ବି ବେଳ ଗଡ଼ିଗଲାଣି। ଆଉ ମୁଁ ଆସିଛି ଟିକିଏ ମଇଦାନ କେଲକୁ। ଏମାନେ ଯାଉଛନ୍ତି ମାମୁଁ ଘରକୁ, ବସ୍ରେ ଯିବେ ହେଲା। ଏମାନେ ପୁରା ବସ୍ରେ ଯିବେ। ବସ୍ ଟାଇମ୍ ହେଇନି, ବସ୍ ଟାଇମ୍ ଅଛି 3:30 ପାଖାପାଖି। ହଁ, 3:30 ହେବ ପ୍ରାୟ। ଏମାନେ ଯିବେ ଖୁଡ଼ିଙ୍କ ସହ, ଇଏ ଆଉ ସିଏ। ଏଇଠି ସେମାନେ ଲାଷ୍ଟ ଟାଇମ୍ କେବେ ଆସିଥିଲୁ ବାବୁ ଏଇଠି? ଆ ପାଖ ଆ, ସେଟା ଛିଡ଼ା ନାହିଁ, ଛିଡ଼ା ନାହିଁ। ସେ ଦେଖ, ସିଆଡ଼େ ଗଛ ଦେଖିଲେ ପାଟି କରେ। ଏଇଠି ଆମେ ଲାଷ୍ଟ ଟାଇମ୍ କେବେ ଆସିଥିଲୁ?
ସେଇଦିନ।
କୋଉ ଦିନ ଆସିଥିଲୁ? ଯେବେ ଏଇଠି କ'ଣ ପଡ଼ିଥିଲା?
ଯାତ୍ରା।
ଯାତ୍ରା ନାହିଁ, ମୀନା ବଜାର ପଡ଼ିଥିଲା। ସେଟା କେବେ ପଡ଼ିଥିଲା ମୁଁ?
ଏଇ 27 ତାରିଖ ନା 18 ତାରିଖ।
କୋଉ ସମୟରେ ମୀନା ବଜାର ଯେବେ ପଡ଼ିଥିଲା ସେତେବେଳେ ଆସିଥିଲି। ଆଉ ରଜରେ, ହଁ ମନେ ପଡ଼ିଲା ଏବେ, ସେଇଠି ଦୋଳି ଗଡ଼ା ହେଇଛି ନା, ରଜ ବେଳେ ଆସିଥିଲି। ଆଉ ମୀନା ବଜାରରେ ତୁମେ କ'ଣ କ'ଣ କରିଥିଲ ମନେ ଅଛି ନା? କିସ କରୁଥିଲ? ମୀନା ବଜାର
ମେଣ୍ଢା ଛେଳି ଗୁଜି।
ନାଇଁ, କ'ଣ କ'ଣ ଖାଇଥିଲ କନା?
ଆଇସ୍କ୍ରିମ୍।
ଆଉ? ଆଉ?
କୁରକୁରେ।
ଆଉ ତ କିଛି ନାହିଁ। ଆଉ ଘରଟା ପାଖ, ଆଇସ୍କ୍ରିମ୍ ଟିକେ ଖୋଇକି ନେଇଯାଇଥିବି ଆଉ।
ଏଇଠି ଆଇସ୍କ୍ରିମ୍ ଖାଇକି ଯାଇଥିଲୁ ଯେ।
ହଁ, ଆମେ ଏବେ ଏଇଠି ଟିକେ ବସ୍କୁ ୱେଟ୍ କରିବା, ୱେଟ୍ କରିବା। ଆଉ ଆସିଲେ ବସ୍ ଆସିଲେ ଏମାନଙ୍କୁ ବସେଇଦେବା ବସ୍ରେ, ତାପରେ ଆମେ ଘରକୁ ଯିବା।
ସାଙ୍ଗରେ ଗଲା। ଆମେ ଏଇଠି ଆଇସ୍କ୍ରିମ୍ ଖାଇଛୁ ଆଉ ସେଇଠି ଥଣ୍ଡା ଦେଇଛୁ ଯେ।
ହଁ, ମନେ ପଡ଼ିଲା?
ହଁ।
ଆଚ୍ଛା।
ସେଇ ଚକୋଲେଟ୍ ଖାଇକି ଘରକୁ ଯାଇଥିଲୁ।
ହଁ।
3, 4, 5, 6, 7। ଆଉ ତାର ଏପଟେ ଆହୁରି ଆସୁଛି ଯେ। 22।
ତୁ ଯା ସାନ, ଦେଖିବା ଗଣିଦେବୁ ଯା। ସେ 13, 14, 15 ଏପଟେ ଅଛି, ଏପଟେ ଅଛି, କେତେ ଖୁଣ୍ଡ ଅଛି ତୁ ଗଣି ପାରତେ ନାହିଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 19, 20, 22, 24।
ତୁ ବି ଠକିଦେଲୁ।
24 ଅଛି ସତରେ।
ଆରେ ସେଇଠୁ 18ଟା କହିଦେଲୁ। ଏଇ ଏପଟେ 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 ଏପଟେ।
କେତେଟା ଅଛି?
40।
ଗଣି ପାରିଲାନି, ପଳେଇ ଆସିଲା ଏଇଠି। ବାବୁମାନଙ୍କୁ ବସ୍ରେ ବସେଇ ଦେଲା ପରେ ମୁଁ ପଳେଇଲି। ତାପରେ ଘରେ କ'ଣ ଟିକେ ଖିଟିରମିଟି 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 କଲି। ବର୍ତ୍ତମାନ ସନ୍ଧ୍ୟା ଉପନୀତ ହୋଇଯାଇଛି। ଆମେ ମୋଟୁକୁ ଟିକେ ବୁଲେଇବା ପାଇଁ ନେଇଯିବା। ତା ପୂର୍ବରୁ ଟିକେ ଚା ଫା ଟିକେ ପିଇଦେବା। ଆଉ ଚା ପିଇବା ପାଇଁ ହେଲେ ବନେଇବା ପାଇଁ ପଡ଼ିବ। ପ୍ରଥମେ ଚାଟା ବନେଇଦେବା, ପିଇଦେବା, ତାପରେ ଯିବା। ଏଇ ହାତଟା ପ୍ରବଳ ପେନ୍ ହେଉଛି। ଆମ ବାହାରର ସ୍ଥିତି ଦେଖ, ଏତେ ବଡ଼ ବାହାର କିନ୍ତୁ ଜାଗା ଟିକେ ନାହିଁ ହେଲା। ଏଇଠି କୋଳଥ ଗୁଡ଼ାକୁ ଠୁକା ଠୁକିକିରି ଘୋଡ଼େଇ ଦିଆହେଇଛି, ମାନେ ପିଟା ହେଇଛି, ଡାଲି କିଛି ବାହାର କରିଦିଆହେଇଛି। ଆଉ ବାକି ଯେଉଁଗୁଡ଼ା ଅଛି ଚେପ୍ଟା ନେପ୍ଟା ଥିବ, ତାକୁ ଆଉ ଥରେ ଶୁଖେଇକି ଛେଚା ଯିବ। ଆଉ ସେଇଠି ବାଇକ୍ଟା ଅଛି, ବାଇକ୍ ରୁହେ ମୋର ଏଇ ଜାଗାରେ। ଏଇ ଜାଗାରେ ସବୁ ଧାନ ଅମଳ କରିକି ବସ୍ତାରେ ଫୁଲ୍ କରିଦିଆହେଇଛି। ମୋଟୁ ପୁରା ରେଡ଼ି ହେଇଗଲାଣି ଚାଲିଯିବା ପାଇଁ, କିନ୍ତୁ ମୁଁ ଚା ନାଇଁ ପିଇଲେ ଯିବି ନାହିଁ। ଆଉ ଏପଟେ ଦାଦା ବସିଛି, ଲାଇଟ୍ ଦିଆହେଇନି, ଜଣାପଡ଼ୁନି। ଆଉ ନାନା ସେପଟେ ଆମ ଚା ବନାବନିରେ ବ୍ୟସ୍ତ। ଆଉ ଗ୍ୟାସ୍ ଜଳି ସାରିଲାଣି, ସେ ଚା ବନଉଛି। ଚା ପିଇବା, ତାପରେ ମୋଟୁକୁ ନେଇକି ଇଭିନିଂ ୱାକ୍ରେ ଯିବା। ଆମେ ବର୍ତ୍ତମାନ ମୋଟୁ ସହ ଇଭିନିଂ ୱାକ୍ରେ ପଳେଇ ଆସିଛୁ। ଜଲ୍ଦି ସନ୍ଧ୍ୟା ହେଇଯାଉଛି ନା, ଅନ୍ଧାର ହେଇଗଲାଣି। ଆମର ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା, ମୋର ଟିକେ ଚା ପିଉ ପିଉ ଲେଟ୍ ହେଇଗଲା। ଆଉ ଚା ପିଇଲା ପରେ ଟିକେ ଖଟି ଫଟି ମରା ହେଇଗଲା ନା, ସେଥିପାଇଁ ମୋଟୁକୁ ଛାଡ଼ି ଦେଇଛି। ଏ ମୋଟୁ, ଏତେ ଦୂର ଦୌଡ଼ୁ ନାହିଁ, ମୋର ଫ୍ଲାସ୍ ଲାଇଟ୍ ତୁ ଦେଖାଯାଉନୁ। ଆଜି ଆଗରୁ ଖୋଲି ଦେଇଛି ତାକୁ, ଛକ ପାଖରୁ ହିଁ ଇଏ ଚାଲିଛି ଆଗରେ ଆଗରେ। ଉଫ୍, ଭଲ ଲାଗେ ଯେ ଏଇ ଟାଇମ୍ରେ ବୁଲିବା ପାଇଁ। ଟିକେ ଭୟ ଲାଗେ ନା ସନ୍ଧ୍ୟା ଟାଇମ୍ରେ, ଜଙ୍ଗଲ ଜୀବଜନ୍ତୁ ସବୁ ରାସ୍ତା କ୍ରସ୍ କରନ୍ତି। ଏଠି ତ ହାତୀ ଫାତି ନାହାନ୍ତି, ତଥାପି ଭାଲୁ ଫାଲୁ କେତେବେଳେ କେମିତି ବାଇଚାନ୍ସ ଯଦି ମିଳିଯିବ। I Motu, ତୁ ଭାଲୁକୁ ଦେଖିଲେ ଭୁକିବୁ ନା? ମୋତେ ଛାଡ଼ିକି ଦୌଡ଼ୁଛି ଇଏ। ଆଗରେ ଆଗରେ ଦୌଡ଼ୁଛି ଦେଖ, ଡାକିଦେଲା ମାନେ ଅଟକି ଯାଉଛି ମୋଟୁ। ହଁ, ଚାଲ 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 ଚାଲ। ଏଇ ଯେଉଁ ଆମର ଏଗୁଡ଼ାକୁ କ'ଣ କୁହନ୍ତି, ପୋକଜୋକ ଗୁଡ଼ା ଯେଉଁ ସାଉଣ୍ଡଟା କରନ୍ତି ସନ୍ଧ୍ୟାବେଳକୁ, ବହୁତ ବଢ଼ିଆ ଲାଗୁଛି। ହଉ, ଏ ପାଖାପାଖି ଆଉ ଟିକେ ଆଗକୁ ଯିବା, ସେଠୁ ଘୁରିକି ପଳେଇ ଆସିବା। ଏଠି କିଛି ଜଣା ପଡ଼ୁନି ନା ଲାଇଟ୍ରେ। ଏପଟେ ଦେଖ, ସବୁ ଗଛ ପତ୍ର ଲଟା ଗୁଡ଼ା ଅଛି ହେଲା। ଲାଇଟ୍ରେ କିଛି ଜଣା ପଡ଼ୁନି, ଏତେ ଫୋକସ୍ କରିପାରୁନି ନା କ୍ୟାମେରା। ଇଏ ପୁରା ରାସ୍ତା ଲାଗିକି ଅଛି, ଲଟା ହେଇକି ପୁରା। ଯେହେତୁ ଆଜି ରବିବାର, ଦେଶୀ ଚିକେନ ଟିକେ ହେଉଛି। ଆଉ ଚୁଲି ମୁଣ୍ଡରେ ମାଷ୍ଟର ଚେଫ୍, ଚେଫ୍ ନା ସେଫ୍ ହଉ ଯାହା ବି ହଉ, CHEF Suman ପ୍ରବେଶ କରିସାରିଛନ୍ତି। ବର୍ତ୍ତମାନ ତେଲ ପଡ଼ି ସାରିଛି, ବର୍ତ୍ତମାନ ପିଆଜ ଟିକେ ପକେଇବା। ରୋଷେଇ କରତେ ମୋତେ ଭଲ ଲାଗେ, ସବୁବେଳେ ନାହିଁ, ମାନେ ଯେଉଁଦିନ ଚିକେନଟା ହୁଏ ସେଦିନ ମୋତେ ଭଲ ଲାଗେ ହେଲା। ଚିକେନରେ ମସଲାଟା ଟିକେ ଭଲସେ ବନେଇବ, ତାପରେ ଚିକେନ ପକେଇଲେ ତ ରେଡ଼ି ହେଇଗଲା। ଆଉ ତରକାରୀ ବନେଇବା ହଁ ଚଳିବ, ସେମିତି ବନେଇଦେବି ଭେଜ୍ ତରକାରୀ, କିନ୍ତୁ ସେତେ ଟେଷ୍ଟ ଲାଗିବନି ହେଲା। ଚିକେନଟା ଟିକେ ଭଲ ଲାଗେ ବନେଇତେ, ଆଉ ଛୁଆବେଳୁ ବନଉଛି ନା। ହଉ, ରୋଷେଇ ସାରିବା, ତାପରେ ଦେଖେଇବା କେମିତି ହେଉଛି ଆଜି ଚିକେନ। କେମିତି ହବ ଚିକେନଟା, ଚିକେନ ଭଳିଆ ହବ ଆଉ କେମିତି ହବ। ନିଜର ଇନସଲ୍ଟ କରୁଛି ସବୁବେଳେ ସବୁବେଳେ, ଭଲ ନାହିଁ ନା ସେମିତି କହିବାଟା, କିନ୍ତୁ ମୋତେ ଭଲ ଲାଗେ କହିବା ପାଇଁ, ନିଜକୁ ନିଜେ ଘିଞ୍ଚିବା ପାଇଁ। ପିଆଜ ପଡ଼ିଗଲା, ତାପରେ ମସଲା କଷିବା, କେମିତି ପ୍ରିପେୟାର ହେଉଛି ଦେଖେଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ପିଆଜ ପୁରା ବ୍ରାଉନିସ୍ ବୋଇଲେ ଆମର କ'ଣ କୁହାଯାଏ ତାକୁ, କ'ଣ କୁହାଯାଏ, ଧୂସର କଲର୍, ମାନେ ଏତେ ବି ହେବନି, ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ଏଇଠି ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଟୁଁ ଟୁଁ, ଏ ଅଦା ରସୁଣ ପେଷ୍ଟ ନୁହଁ ତ, ଅଦା ରସୁଣ ଛେଚା। ୟାକୁ ବର୍ତ୍ତମାନ ଭଲ ଭାବରେ ଭାଜିଦେବା ହେଲା। ଜାଳ ଯେହେତୁ ପ୍ରବଳ, ସେଥିପାଇଁ ଏଠି ଟିକେ ଆଡ଼୍ କରିଦେବା ପାଣି, ନହେଲେ ଲାଗିଯିବ। ଅଦା ରସୁଣଟା ଲାଗିଯାଏ ନା, ପାଣି ଆଡ଼୍ କରିଦେବେ। ଏଠି ପାଣି ଦେବା କଥା ନୁହଁ, ଯଦି ଗ୍ୟାସରେ ତରକାରୀ ରାନ୍ଧୁଥିବ ତାହେଲେ ପାଣି ଦେବା ପାଇଁ ପଡ଼େନି ମସଲାରେ। ତାପରେ ଆଡ଼୍ କରିବା ଆମର ଆର ମସଲା କୁଆଡ଼େ ଗଲା? ଏଇଟା ହେଲା। ଏଇଠି ମୁଁ ନେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର ଥିଲା ଆଉ ଚିକେନ୍ ମସଲା ଥିଲା। ୟାକୁ ବର୍ତ୍ତମାନ ଏଇ ମସଲାଟା ପୁରା ଭଲ ଭାବରେ ଭାଜି ହେବ, ସିଝିବ, ତାପରେ ଆଡ଼୍ ହେବ ଚିକେନ୍। ଆଉ ମସଲାକୁ ଉତ୍ତମ ଭାବରେ କଷା ହେଲା ପରେ ବର୍ତ୍ତମାନ ଏଥିରେ ଆଡ଼୍ କରିବା ଆମେ ଚିକେନ, ଆଳୁ ଆଉ କ'ଣ, ମାର ଫେଭରାଇଟ୍ ସାରୁ। ସାରୁ ଦେବା କଥା ନାହିଁ, ଦେଲେ ବି ଭଲ ଲାଗିବ, ଝୋଳଟା ବହଳିଆ ହେବ। ଆଉ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ମସଲା ଗୁଡ଼ା ସମସ୍ତଙ୍କୁ ମାନେ ସବୁ ପିସ୍ରେ ଲାଗିଯିବ ହେଲା। ବର୍ତ୍ତମାନ ଆଡ଼୍ ହେବ ଏଇଠି ସ୍ୱାଦାନୁସାରେ ଲୁଣ। ଟୁଁ ଟୁଁ, ଆଉ ଟିକେ ଦେଇ ଦେଇଥିବା। ପାଣି ଫାଣି ଦେବନି ହେଲା, ପାଣି ଦିଆ ଦେଇକି ବର୍ତ୍ତମାନ ୟାକୁ ଢାଙ୍କି ଦେବା। ଆଉ ନିଆଁ ଜାଳ ଦେବାନି, ଏତିକି ଜାଳରେ ହେଇଯିବ। ଚିକେନ୍ କଷା ରେଡ଼ି ହେଇଗଲା। ବର୍ତ୍ତମାନ କଷା ଟିକେ କାଢ଼ିଦେବା ଆଉ ବାକି ଝୋଳ କରିଦେବା। ଡିନର୍ ଫିନର୍ ସରିଯାଇଛି ଆଉ ମୁଁ ମୋ ରୁମ୍କୁ ପଳେଇ ଆସିଛି। ଏଇଟା ହେଲା ମୋ ନୂଆ ରୁମ୍। ଯେଉଁ ରୁମ୍ରେ ମୁଁ ଶୋଉଥିଲି, ସେଇଠି ଧାନରେ ପରିପୂର୍ଣ୍ଣ। ଯେଉଁ ଅମଳ ହେଲା ଧାନ, ସେଇଠି ସବୁ ଢଳା ହେଇଛି। ସେଇଠି ପୁରା ଧାନ ଅଛି। ଆଉ ପଛରେ ମୋର ମୁଭି ଚାଲିଛି। ଏଇଟା one of my favourite movie, ନାଁଟା ହେଲା ପାଇରେଟ୍ସ ଅଫ୍ the Caribbean. ଟିକେ ବସିକି ଦେଖିଦେବା, ତାପରେ ନିଦ ଆସିଲେ ଶୋଇବା। ଆଉ ଆଜି ଯେହେତୁ ଦିନଭର ଟିକେ ଶୋଇପଡ଼ିଥିଲେ, ଏବେ ଟିକେ ନିଦ ଆସୁ ଆସୁ ଟିକେ ଲେଟ୍ ହେବ। ଏଇନାରୁ କ'ଣ ପାଇଁ ଗଡ଼ ପଡ଼ ହେବା, ବସିକି ଟିକେ ଦେଖିଦେବା ମୁଭି। ଆଉ ଓକେ, ମୁଭି ଦେଖିବା।